ମୋ ନାଁ ମାଲବିକା ମହାନ୍ତି, ମୁଁ ଏଇ ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟ। ପ୍ରୋବ୍ଲେମ୍ ଏଇଟା କି ଆମେ ଆମର ଜୁନିୟର ଆସିଛନ୍ତି ଫାର୍ଷ୍ଟ ଇୟର୍, ତ ଆମେ ଫ୍ରେସର୍ସ ପାଇଁ ସାର୍ଙ୍କୁ ନେଇକି ଯାଇଥିଲୁ କି ଆମେ ଫ୍ରେସର୍ସ ଆଟେଣ୍ଡ କରିବୁ, କେଉଁ କେଉଁ ଡେଟ୍ରେ କରିବୁ, ଆପଣଙ୍କୁ କ୍ଲାରିଟି ଦେଇଦିଅନ୍ତୁ କି ଆମେ ଏଇ ଡେଟ୍ରେ କରିବୁ। ଆମେ ପ୍ରି ଫ୍ରେସର୍ସ କରିବାର ପ୍ଲାନ୍ ଥିଲା, ଫ୍ରେସର୍ସ କରିବାର ପ୍ଲାନ୍ ଥିଲା। ତ ସାର୍ କହିଲେ କି ଆମକୁ ତମେ ଯେତିକି ଯାହା ବି କରୁଛ କର, କିନ୍ତୁ ତମେ ସେ third year, fourth year, fifth ଇୟର୍କୁ ମିଶାଇବନି। ଏଇଟା ଗୋଟେ ଆମ ବେଳକୁ ବି ଷ୍ଟାର୍ଟ ହେଇଥିଲା। ଆମ ବେଳକୁ ଆମ ଫ୍ରେସର୍ସ ହେଇନି, due to some reason freshers ହେଇନି। ଆମକୁ ସେଇ ଡିଲେମାରେ ରଖିଦେଲେ କି ଆମ ସେକେଣ୍ଡ ଇୟର୍ ସହିତ ଆମେ ମିଶିବୁନି। ସେଇଟା ସରିଲା। ଆମେ ଯେତେବେଳେ ସେକେଣ୍ଡ ଇୟର୍ ହେଲୁ, ଆମର ଯେତେବେଳେ ଜୁନିୟର ଆସିଲେ, ଆମକୁ ଏବେ କହୁଛନ୍ତି ଆମେ ଆମ ସିନିୟରକୁ ମିଶାଇବୁନି ସେଇ ଜିନିଷରେ, କି ଆମେ ଆମ ସେଇ ଜିନିଷଟା ଆମର ଡିଷ୍ଟାନ୍ସ ହେଇଯାଉଛି। ସୋ ସେଇଟା ପାଇଁ ପ୍ରୋଟେଷ୍ଟ ଚାଲିଛି କି ଫ୍ରେସର୍ସ ହଉ, ଆମେ ଆମ ସିନିୟର ସହିତ ମିଶୁ। ଆଉ ବାକି ସବୁ ବି ବହୁତ ସାରା ପ୍ରୋବ୍ଲେମ୍ ଅଛି। ଏହା କି ଆମ କ୍ଲାସ୍ ରୁମ୍ରେ ଫ୍ୟାନ୍ ଠିକ୍ସେ ନାହିଁ, ଫ୍ୟାନ୍ର ଷ୍ଟ୍ରକ୍ଚର୍ ଠିକ୍ସେ ନାହିଁ, ହାୱା ଲାଗୁନି ଲୋକ। ଫିର୍ ଆଟେଣ୍ଡାନ୍ସ, ଆମର ନ୍ୟୁଲି ଜଜମେଣ୍ଟ ଆସିଛି, ଲେଟେଷ୍ଟ ଜଜମେଣ୍ଟ ଆସିଛି କି ଲ କଲେଜରେ ଆଟେଣ୍ଡାନ୍ସ ମ୍ୟାଣ୍ଡେଟୋରୀ ନାହିଁ। କିନ୍ତୁ ଆମର ଏବେ ଗୋଟେ ନୂଆ ସିଷ୍ଟମ୍ ଚାଲିଛି କି ପ୍ରତି ମାସ ଗୋଟେ ସର୍ଟ ଲିଷ୍ଟ ବାହାର କରିଦେଉଛନ୍ତି କି ଏଇ ଛୁଆ ସର୍ଟ ଲିଷ୍ଟେଡ଼ ଆଟେଣ୍ଡାନ୍ସରେ। ତ ସେଇ ଜିନିଷଟା ହିଁ ଏଠି ନା କି ଆମକୁ per year 44,000, 45,000 ନେଉଛନ୍ତି ପର୍ ଷ୍ଟୁଡେଣ୍ଟ। ଏତେ ସବୁ ନେଇକି ବି କିଛି ନା ଷ୍ଟ୍ରକ୍ଚର୍ ଠିକ୍ ଅଛି ନା ଆମର ଗିନି ଚୁନିକି ଦୁଇଟା ହିଁ ପ୍ରୋଗ୍ରାମ୍ ହେଉଛି, ଯେଉଁଟାକି ହେଲା ଫ୍ରେସର୍ସ ଆଣ୍ଡ ଫେରୱେଲ୍। ତ ସେଇଥିରେ ବି ମନା କରିଦେଉଛନ୍ତି କି ତୁମେ ସିନିୟର ସହିତ ମିଶନି ଆଣ୍ଡ ଅଲ୍। ତ ଏଇସବୁ ଆମ ପ୍ରିନ୍ସିପାଲ୍ ଆଜ୍ଞା ଜ୍ଞାନେନ୍ଦ୍ର ସାହୁ, ଜ୍ଞାନେନ୍ଦ୍ର କୁମାର ସାହୁ। ଆମେ ଚାହୁଁଛୁ କି ଆମେ ମିଶିକି ହିଁ ଫ୍ରେସର୍ସଟା ଦଉ। ଆମେ ଯଦି ନ ମିଶିକି ଫ୍ରେସର୍ସଟା ଦେବୁ ଆମ ସିନିୟର ସହିତ, ଆମ ଚିହ୍ନା ପରିଚୟ ହବୁ କେମିତି ଆମ ସିନିୟର ସହିତ? କି ଆମେ ଆମ ଜୁନିୟର, ଆମେ ଯେତେବେଳେ ଆମ ସିନିୟର ହେଇଯିବୁ, ଆମକୁ ତ ଆମ ଜୁନିୟର କେହି ଚିହ୍ନିବେନି। ଆମକୁ ଯେମିତି ଏବେ ଆମକୁ କେଉଁ ସିନିୟର ଚିହ୍ନୁନାହାନ୍ତି, ସେମିତି ଆମେ ଯେତେବେଳେ ସିନିୟର ହେଇଯିବୁ, ସେତେବେଳେ ଆମକୁ କେହି ଜୁନିୟର ଚିହ୍ନିବେନି। ଆମର ଦାବି ହେଲା କି ଆମ ଫ୍ରେସର୍ସ ଦଉ ଆଣ୍ଡ ମିଶି ମୁଶିକି ସବୁ ରହୁ। ଆମର ସେ ଏମିତି କ୍ରିଏଟ୍ କହୁଛନ୍ତି କି ସିନିୟରକୁ ଦୁଇଟା ଅଲଗା କଥା କହୁଛନ୍ତି, ଆମକୁ ଦୁଇଟା ଅଲଗା କଥା କହୁଛନ୍ତି, ଯେଉଁଟା ପାଇଁ ଆମର ଲେନଦେନ ହେଉନି ଦୁଇ ଜଣଙ୍କ ମନରେ।